ମାହାଙ୍ଗା ଫାଇଭ୍ ମର୍ଡର କେସ୍ର ବହୁଚର୍ଚ୍ଚିତ ଅପରାଧୀ ଶିବ ଜେଲରେ ଦେଖାଇଲା ନିଜର ଡେମୋ। ପରିବାରର 5 ଜଣଙ୍କୁ ହତ୍ୟା କରି ମଧ୍ୟ ମୁହଁରେ ନଥିଲା ପଶ୍ଚାତାପ। ଜେଲ୍ ଭିତରେ କଲା ତୋଡ଼ଫୋଡ଼। ନିଜ ପରିବାରର 5 ଜଣଙ୍କୁ ହତ୍ୟା କରିଛି ବୋଲି କ୍ୟାମେରା ଆଗରେ ସ୍ୱୀକାର କରିଛି ଶିବ। ଶିବଙ୍କ ସ୍ତ୍ରୀ ବିଷୟରେ ପଚାରିବାରୁ ନୀରବ କାହିଁକି ରହିଛି ଶିବ? ଜେଲ୍ ଭିତରେ ଶିବର ବିକଟାଳ ରୂପ ଦେଖିବାକୁ ମିଳିଛି। କାହା ମନରୁ ଏପର୍ଯ୍ୟନ୍ତ ଲିଭିନାହିଁ ମାହାଙ୍ଗାର ଟ୍ରିପଲ୍ ମର୍ଡର। ପୁଣି ରାଜ୍ୟବାସୀଙ୍କୁ ଦୁଃଖିତ କରିଛି ମାହାଙ୍ଗାର ଫାଇଭ୍ ମର୍ଡର। ଶିବ ଏଭଳି ମର୍ଡର କରିଛନ୍ତି ମାନସିକ ଚାପରେ ଆସି। ପରିବାରକୁ ମାରିବା ପାଇଁ ବିଭିନ୍ନ ଦିନରୁ ଯୋଜନା କରିଆସୁଥିଲା ଶିବ। ଶିବ ସ୍ୱୀକାର କରିଛନ୍ତି, ମୋ ସ୍ତ୍ରୀ ହେଉଛି କାଳନାଗୁଣୀ। କାହିଁକି ଆ ଭିତରକୁ ଟାଣି ଆଣିଲେ ନିଜର ସ୍ତ୍ରୀକୁ? ଏଥିରୁ ଯାହା ଅନୁସୂଚିତ ସୂଚନା ମିଳୁଛି, ଶିବଙ୍କ ସ୍ତ୍ରୀ କ'ଣ ଏଥିରେ ସାମିଲ ଅଛନ୍ତି? ଏହାକୁ ନେଇ ମନରେ ଉଠେ ବିଭିନ୍ନ ପ୍ରଶ୍ନବାଚୀ। କିନ୍ତୁ ଜେଲ୍ ଭିତରେ ଡେମୋ ଦେଖାଇଛି ଶିବ। ହସୁଛି ଆଉ ହସି ହସି କହୁଛି, ମୋ ସ୍ତ୍ରୀ କାଳନାଗୁଣୀ। ଏଭଳି ପରିସ୍ଥିତିରେ ନିଜର ମୁହଁରେ ପଶ୍ଚାତାପ ନଥାଇ ଶିବ ସାଜିଛି ନରରାକ୍ଷସ। କେତେବେଳେ ଜେଲ୍ ଭିତରେ ଖାଇବାକୁ ନେଇ କରୁଛି ତୋଡ଼ଫୋଡ଼ ତ ଆଉ କେତେବେଳେ ନିଜର ସ୍ତ୍ରୀ ନାଁରେ ଗପୁଛି ଆଡ଼ୁସାଡ଼ୁ। କିନ୍ତୁ ପୋଲିସ ତାର ପିଟିସନ ଜାରି ରଖିଛି। ଶିବଙ୍କର ଏଭଳି ପରିସ୍ଥିତିକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଜନକ ହେଇଯାଉଛନ୍ତି। ଏଭଳି ନରରାକ୍ଷସକୁ ଫାଶୀ ଦେବା ପାଇଁ ଅନେକ ମଧ୍ୟ କମେଣ୍ଟ କରୁଛନ୍ତି। ଆପଣ ଦର୍ଶକ ବନ୍ଧୁ କମେଣ୍ଟ କରନ୍ତୁ, ଏଭଳି ଅପରାଧୀଙ୍କୁ କେଉଁ ଦଣ୍ଡ ଦିଆଯିବ? ଆପଣଙ୍କ କମେଣ୍ଟ ଉପରେ ନିର୍ଭର କରେ ଶହ ଶହ ଜୀବନ। ଶିବକୁ ଏଭଳି ଦଣ୍ଡ ମିଳିବ ଯାହା ଦେଖିଲେ ଆଉ ଜଣେ ଶିବ କେହି ତା ପରିବାରର 5 ଜଣଙ୍କୁ ହତ୍ୟା କରିବେନି। ଏହା ଥିଲା ଓ ନ୍ୟୁଜ୍ ଓଡ଼ିଆର ଆଜିର ପ୍ରୟାସ। ଖବରଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ମଧ୍ୟ ନିଶ୍ଚିନ୍ତ କରିବେ।